ସହ ପ୍ରାୟୋଜକ।
अजंता शूज, पैरों की सुनो।
ଅନମୋଲ ଇ ଟାଇମ୍, ଅଳେଇଚର ବଢ଼ିଆ ସ୍ୱାଦ ପ୍ରତି ବାଇଟ୍ରେ ଭରା।
MSP TMT bar, ସଦା ପାଖରେ ରହିବାର ପ୍ରତିଶ୍ରୁତି।
ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ ପୁଣି ଥରେ ସ୍ୱାଗତ କରୁଛି ଦୀର୍ଘ 7 ଦିନର ଅପେକ୍ଷା ପରେ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ସୁପରିଚିତ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମେକିଂ ନ୍ୟୁଜ୍। ବନ୍ଧୁ, ପୁଣି କିଛି ବିକଳିଆ ଆମ ଗହଣରେ ଅଲରେଡ଼ି ଆସି ଉପସ୍ଥିତ ହେଇସାରିଲେଣି ତାଙ୍କର ବିକଳିଆ କଥା ଆମମାନଙ୍କୁ ଶୁଣେଇବା ପାଇଁ।
ଏ ଦାଦା, ଆରେ ଜଲ୍ଦି ଜଲ୍ଦି ଆଉନ, ଏ ତମେ ଏମିତି ପେଲି ପେଲି ହେଇକି ଆସିବା, ଏଠି କିଅଣଟା କହିବ?
ନା ଦୌଡ଼ି ଆଇବେଲି ବୋଲୁଛି ଆଉ।
ଦୟାକରି ଇଆଡ଼େ ଟିକେ ଧ୍ୟାନ ଦିଅନ୍ତୁ।
ହେଲେ ଆଜ୍ଞା ନମସ୍କାର, ହେଲେ ଜୁହାର।
ନମସ୍କାର।
ଆଜ୍ଞା ନମସ୍କାର, ମୁଁ ହାଜିରା ପରିଡ଼ା।
ଇଲୋ ହାଜିରା ଭାଇ, ତୁ କିଅଣ ଇଆଟା ପଳେଇ ଆଇଲୁଣି? ଆଉ କିଛି କାମ ଫାମ ନାହିଁ କି ଆଜି?
କାମ ନାହିଁ? କାମ କାହିଁ ବନ୍ଦ ହବ ମୋର? ମୋର କ'ଣ କାମ ବନ୍ଦ ହୁଏ? ହଁ, ସେ ବ୍ଲକ ଅଫିସରେ ଯୋଉ ପଛ ଘର ନୂଆ ଘର ଗୁରା ହେଇଥିଲା, ସେଟା ସବୁ ଛାତ ପଡୁଛି, ବନ୍ଦ କାହିଁ ହବ?
ହେଲେ ହାଜିରା ହେଲେ ବ୍ଲକ ଅଫିସଟାକୁ ଛାତ ପକଉଛୁ?
ବ୍ଲକ।
କଣ ବ୍ଲକ ଅଫିସଟା ବୋଲେ ଛାତ ପକେଇବ, ଆମକୁ ଲୋଟା ନାହିଁ।
ସାର ସେ ଗାଁ ଲୋକଙ୍କୁ ନେଇଗଲୁ କି?
ନେବିନି, ଘରେ ବସିବି ନା କଣ?
ନା, ମୁଁ ବୁଝିପାରୁନି, ଏଠି ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିବ ନା ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା? ଦର୍ଶକମାନେ ଦେଖୁଛନ୍ତି ଲାଇଭ୍ ଶୋ। ଆପଣ ଦୟାକରି ବସନ୍ତୁ। ପ୍ରଥମେ ତିନି ଜଣ ଯାକ ପରିଚୟ ଗୋଟିଏ ପରେ ଗୋଟିଏ ଦିଅନ୍ତୁ। ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର।
ହଁ।
ମୁଁ ପେଚି ଜେନା।
ପେଚି ଜେନା, ବସନ୍ତୁ। ମଉସା, କୁହନ୍ତୁ ନାଁଟା।
ମୋ ନାଁରେ ତୁ କହିଦଉନୁ, ମୋ ନାଁରେ କହିବେ ନା ଅକାଳି ଦାସ। ଆଉ କିଏ?
ଅକାଳି ଦାସ।
ଅକାଳି ଦାସ। ହେଲେ କେତେ ରକମ କେତେ ଲେଖା ଡାକୁଛନ୍ତି କାମ ପାଇଟି ଉପରେ।
କଣ ଅସୁବିଧା କାହାର? କିଏ କାହା ଉପରେ ଅଭିଯୋଗ ଆଣୁଛି, ମତେ କହିଲେ ଟିକେ କ୍ଲିୟର ଖୋଲି କୁହନ୍ତୁ।
ଅସୁବିଧା କଣ? ଅସୁବିଧା ହଉଛି କଣ, ଏଇମାନଙ୍କୁ ନେଇକି ତ ମୋର ଆଜ୍ଞା ଟେନସନ।
ଆପଣଙ୍କର ଅସୁବିଧା ରହିଛି?
ଆଜ୍ଞା।
ଏଇମାନଙ୍କୁ ନେଇକି।
ଆଜ୍ଞା, ଇଏ କାମକୁ ଯିବେ, ଇଏ ଆଜିକାଲି ଯୋଉ ବଡ ବଡ ମୋବାଇଲ ଧରିକି ଚାଲିଯିବେ କାମକୁ।
ଆଚ୍ଛା।
ବଡ ବଡ ମୋବାଇଲ ଧରିକି କାମକୁ ଚାଲିଯିବେ। କାମଟା ଆଜ୍ଞା ହଉଛି।
ସ୍ମାର୍ଟଫୋନ ଯୋଉ, ହଁ।
ଯଦି ସମୟ 5ଟା ବାଜିଗଲା, ଏ କାମଟା ଆଉ 10 ମିନିଟର କି 15 ମିନିଟର କାମଟା ଅଛି, ମୁଁ କହିବି ଆରେ ଟିକେ ସାରି ଦେଇକି ଯା ରେ।
ହଁ।
ହଁ, ନା, ସୂର୍ଯ୍ୟ ବୁଡ଼ିଲାଣି, ବେଳ ବୁଡ଼ିଲାଣି, ଆମେ ଆଉ କାମ କରିବୁ? ହେଇପାରିବନି ଆଜ୍ଞା।
କଣ ପାଇଁ ମୋବାଇଲଟା ନେଇକି ଯାଉଛନ୍ତି ସାଙ୍ଗରେ?
ନାଇଁ ସାର୍, ଏ କାମ କରି କରି ବିଜାର ହେଇଯାଉଛି ଏକା। ଏ ମୋବାଇଲଟାର ଗୀତ ବଜେଇ ଦେଲେ ଗୀତ ତାର ବାଜୁଥିବ ଆର୍ ମୁଁ ମୋର କାମ କରୁଥିବି, କେତେ ସରାଗ ଲାଗେ କହିଲ, ସେଥିପାଇଁ ଗୀତଟା ବଜେଇ ଦିଏ। ଏ ଦାଦା ବି ଶୁଣନ୍ତି ଏ।
ଆଜ୍ଞା, ଆପଣ ବିଶ୍ୱାସ କରିବେନି କା। ଶୁଣନ୍ତୁ ଆଜ୍ଞା।
ଆପଣ କଣ
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଠି ଆଜ୍ଞା। ଇଏ ଝିଅ ପିଲା ଗୁଡ଼ା ତ ବୋଲେ ଗୀତଟା ବାଲା ବାଜି ପଡ଼ିବ ନା, ଓ ଦେଖିବ ଆଜ୍ଞା କି ଥାପୁଡ଼ିକିରି କାମ କରୁଛି। ଆଉ ତାହେଲେ ତାହିଁରେ ଏକା ମୋ ମନଟା କି କି ହେଲେ ମହମ୍ମଦ ରଫିର ଯୋଉ ଗୀତଟା ନାହିଁ କି, ନଫରତ କି ଦୁନିଆ କୋ।
ଥାଉ ଥାଉ ମଉସା, ଆପଣ ଗାଇବା କଣ ନିହାତି ଦରକାର? କହି ତ ଦେଲେ।
ବେଲେ ସେ ଗୀତଟା ଯେ ବୋଲିଲା ହୃଦୟଟା ଲାଗିଲା ଚେତି ପକେଇବ। ସେଟା ଏକା ଆଉ କେଉଁ ଆଡ଼େ ବୁଝୁଥିବେ ଆଉ କଣ ମୋବାଇଲଟା ଆଜିକାଲି ଯୁଗ ହେଇଗଲା ନା, ଆରେ ବୁଝ ନା ଆଉ।
ଆସ ଦାଦା ବସ ଏ।
ମୋବାଇଲଟା ବାଜି ମୋବାଇଲରେ ଗୀତ ବାଜିଲେ ଆପଣଙ୍କର କାମରେ ଟିକେ ଅଧିକ ମନ ଲାଗେ।
ମନ ଲାଗେ
ନାଇଁ, ସେ ତ ଭଲ କଥା କହୁଛନ୍ତି।
ଭଲ କଥା କହୁଛନ୍ତି ଇଏ ଆଜ୍ଞା। ସେ ଯୋଉ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ଚାଲି ଯାଉଛନ୍ତି ସେଠିକି, ସେ ସେଠି କାମ କରିବେ ନା ଗୀତ ଶୁଣିବେ?
ହଁ।
ଯାହାର ଗୀତ ଶୁଣିବାର ଅଛି ତମ ଘରେ ଶୋଇକି ଗୀତ ଶୁଣୁନ। ଏଠି ମୁଁ ପଇସାକୁ ପଇସା ନେବେ, ସେଠି ଆସିକି ଗୀତ ଶୁଣିବେ ବସିକି।
କଥା ଖଟି ଖଟି ଗଲା ବିଜାର ଲାଗୁଥିବ ବେଲେ ଗୀତଟା ବାଜିଲେ ମନଟା ଯୋଉ ଭଳିଆ ଲୋଉଟି ପୋଟି ହବ ନା, ତୁ ଏରା ବୁଝିପାରିବୁ ନା, କାମ କଲେ ବେଲେ ଜାଣିବୁ।
ନାଇଁ, ସିଏ ତ କହୁଛନ୍ତି ମୋବାଇଲରେ ଗୀତ ବାଜିଲା ବେଳେ ସେମାନେ ଆହୁରି ଆକ୍ଟିଭ ହେଇ କାମ କରୁଛନ୍ତି, ଆପଣ ଲାଭ ହବା କଥା।
ଆକ୍ଟିଭ ହେଇକି କାମ କରୁଛନ୍ତି ଗୀତ ଶୁଣିବି?
ତାହେଲେ କିଏ ସତ କହୁଛି କେମିତି ଜଣା ପଡିବ?
ନା, ଇଏ ଯୋଉ ଆକ୍ଟିଭ ହେଇକି ଆପଣ ଜାଣିନାହାନ୍ତି, ଆଙ୍କୁ ଜମା ପାରିବେନି ଆପଣ ସେମିତି, ଜମା ପାରିବେନି।
ଆଉ?
ଯୋଉ ପ୍ରମାଣଟି ମୁଁ ଦେଇଥିଲି ଆପଣ ତାଙ୍କୁ ଦେଖେଇ ଦଉନାହାନ୍ତି, ସେ ଜାଣିଯାଆନ୍ତୁ।
ଅଶୋକ ବାବୁ, ସେ ଯୋଉ କ୍ଲିପ୍ ଆମ ପାଖରେ ଥିଲା ତାକୁ ଟିକେ ଦୟାକରି ପ୍ଲେ କଲେ ଆମେ ଜାଣିବା କିଏ ସତ କହୁଛି କିଏ ମିଛ କହୁଛି।
ଏ ଦାଦା, ମୁଁ ଶୋଇପାରୁନି ନାଇଁ ଲୋ।
କିଅଣ ଲୋ ବୋଲେ ତ କିଅଣ ପାଇଁ କାନ୍ଦୁ ବୋଲେ? ଦୁଃଖ ଗୀତଟାକୁ ନଗେଇ ଦେଇ ଆଖିରୁ ବେଲେ ଲୁହ ଗୁଡ଼ା ଝରଉଛୁ। କିଅଣ ଲୋ? ବୋଲେ କାମ କରିଛି ନା କିଅଣ ଲୋ? ବୋଲେ ସେଟା ବନ୍ଦ କଲ।
କେନ୍ଟା ଦାଦା, ତୁମେ ଶୁଣୁନା ତମ ଆଖିରେ ପାଣି ଆସିଛି ବସ୍।
ମସଲା ଲେ ମସା, ଆରେ କେତେ ଥର କହିବାକୁ ପଡ଼ିବ, ଆଣୁନୁ।
ବୋଲେ ସେଟା ବନ୍ଦ କଲ ବୋଲେ ଲଗା ରଫି ଗୀତଟା ଲଗା, ବନ୍ଦ କର, ବନ୍ଦ କର। ହଁ ଲଗା ନଫରତ କି ଦୁନିଆ କୋ।
କଣ ସମାନେ କା କୋଇଲର ମଳଦ୍ୱାର ଖୋଲିଲା ବେଳେ କେ ଶୁଣା ଯାଉଛି?
ଆଲେ ମିସ୍ ନା ଗଲେ ରଫି ବେଲେ ବୋଲୁଛି ନା ତ ଅଙ୍ଗେ ଅଙ୍ଗେ ଭେଦିଯିବ ଲୋ।
ଓ,
କିଅ?
କଣ ହଉଛି ଏଠି?
ବେଲେ ନାଇଁ ହେ ଭାଇ, ଏ ଭାଇ, ଏ
କଣ ନାଇଁ? ହଁ ଭାଇନା, କଣ ହଉଛି ଏଠି?
ବୁଝିଲେ କି ବାବୁ, ବେଲେ ଦୁଃଖ ଗୀତଟା ନଗେଇ ଦେଇଛି ବେଲେ ଆଖିରୁ ଲୁହ ମିଞ୍ଚାକ ଝରି ପକେଇଲାଣି।
ଏଠି କ'ଣ ଗୀତ ଶୁଣିବା ପାଇଁ ମୁଁ ତମକୁ ଡାକିଛି? ହଁ, ଏ ସେପଟେ ଲୋକ ଗୋଟେ କାମ କରୁଛନ୍ତି, ତମେ ଏଠି ଆସି ଶୋଇକି ଗାମୁଛା ପକେଇକି ଶୋଇକି ଏଠି ଗୀତ ନଫୁରତ କି ଦୁନିଆ ଚଲେଇଛ ଏଠି।
ନାଇଁ ଆଜି ଭାଇ, ଏ ଦୁଃଖ ଗୀତ ଶୁଣିଲି ସମ୍ମାନ ଏକା ମୋର ଜବାନ ବେଳ କଥା ମନେ ପଡ଼ିଗଲା।
କ'ଣ ମନେ ପଡ଼ିଗଲା? ତ ଜବାନୀ ମନେ ପଡ଼ିବ ଅନାନି, ମୋ ବ୍ରହ୍ମଦଳା ନା ତ ଜବାନୀ ଫେର ଖସେଇ ଦେବି ମୁଁ ଯୋଉ ଲୋକ। ଏ ବଡ଼ ଆଶ୍ଚର୍ଯ୍ୟ। ଏଇ ଖବରଦାରୀ, ତମେ ଦିଟା କାଲିଠୁ ଆସିବନି ମୋ କାମ, ଯା ଏଠୁ। ଆଜି ତମ ଦିଟା ମଜୁର ନାହିଁ, ଯା ଯା ଏଠୁ ଯା।
ଖାଇକିରି ବେଲେ ଟିକେ ରେଷ୍ଟ ନଉଥିଲି ବାପା, ଟିକେ ମତେ ପିସା ଲାଗିଲାଣି ବାପା। ଏ ବାପା, ଏ ବାପା, ପିସା ଲାଗିଲାଣି, ମୁଁ ଆଉଛି।
ପୁଅ, ମଜୁରଟା କେମିତି ନେଇକି ଚାଲିଛୁ ମୁଁ ଟିକେ ଦେଖିବି ଆଉ, ବୁଝିଲୁ? ଏଇ ତୁ ସମସ୍ତେ ହେଇକି ଆଉ କାନ୍ଦେ ନା, ଚାଲି ଯା ତୋ ଘରେ ବସିକି ଗୀତ ଶୁଣିକି କାନ୍ଦିବୁ। କାଲିଠୁ ଆଉ ତୁ ଏଠି କାମକୁ ଆସିବୁନି।
ଭାଇ ଆଜି ଭାଇ, ତୁ ମତେ ଏମିତି କହିପାରୁଛୁ? ଗୋଡ଼ ତଳେ ପଡିଛି ଭାଇ, ମରିଯିବି ଲୋ ଭାଇ, ମରିଯିବି ଭାଇ, ଭାଇ ଭାଇ ଭାଇ, ତ ଗୋଡ଼ ତଳେ।
ଏ ଦ ଦ ଦ, ସେ କଡ଼େଇ ଧରିକି ଯା, ସେ ବାଲି ପକା, ବଜୁରୀ ପକା ନେଇକି। ସେ ଆରେ ବଜୁରୀ ଅଛି ନା ତା ଦେହରେ?
କାହିଁ କିନ୍ତୁ ରାଉ ରାଉ ହଉଛୁ?
ଏ ଭଗବାନ! ଅକାଳି ମଉସା, ଆପଣଙ୍କର କାଳ ସରିଲା ଭଳିଆ ମାନେ ସମୟ ଆସିଗଲାଣି। ଆପଣ ତ ଯଦି ପାରୁନାହାନ୍ତି, ତାହେଲେ ଆପଣ ଯାଉଛନ୍ତି କାହିଁ କାମକୁ? ଆଚ୍ଛା ପେଚି ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା ମୁଁ କହିବି ଯେ ଆପଣ ସେଠି ଯେଉଁ ଦୁଃଖ ଗୀତ ଲଗେଇ ବସିକି ଶୁଣୁଛନ୍ତି, ଆପଣ ତ ଏଠି କାନ୍ଦିଲା ଭଳିଆ ମୋତେ ଲାଗୁଛନ୍ତି, ବସିକି କାନ୍ଦୁଛନ୍ତି। ଆପଣ କାମ କେତେବେଳେ କରୁଛନ୍ତି?
ନାଇଁ ସାର୍, କେଉଁଟା ମୁଁ କହିବି, ଏ ଦୁଃଖ ଗୀତଟା ମୋବାଇଲରେ ଶୁଣିଦେଲେ ଏକା ମୋର ଅବିଆଡ଼ି ବେଳର କଥା ସବୁ ମନେ ପଡ଼ିଯାଉଛି।
ମାନେ ବାହାଘର ପୂର୍ବ କଥା ମନେ ପଡୁଛି?
ଆଉ କଣ କରିବି?
ଇଏ କି କଥା, ଇଏ କ'ଣ ଲଜିକ୍, ମୁଁ କିଛି ବୁଝିପାରୁନି।
ଆଜ୍ଞା, ସିଏ ପାଥେଟିକି ଗୀତ ଶୁଣିବ, ସେଠି ଯୋଉ କାନ୍ଦୁଛନ୍ତି ଆଜ୍ଞା, ସିଏ ସିନା ଗୀତ ଶୁଣିକି କାନ୍ଦୁଛନ୍ତି ଆଜ୍ଞା, ଯିଏ ମତେ କାମଟି ଦେଇଛି ଆଜ୍ଞା, ତା କଥା ଭାବିକି ମତେ ବି ସେଠି କାନ୍ଦ ମାଡୁଛି ଆଜ୍ଞା। କାମଟା ମୁଁ ସାରିବି କେମିତି ଏ ଯଦି ସେଠି ବସିକି ଏମିତି କାନ୍ଦିବେ?
ଆଚ୍ଛା, ଓହୋ ମ୍ୟାଡ଼ାମ, ଆପଣ କାନ୍ଦନ୍ତୁନି, ଆପଣ ବସନ୍ତୁ। ଅକାଳି ମଉସା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯଦି ବୟସ ଗଲାଣି, ଆପଣ ଯେଉଁ କହୁଛନ୍ତି ବେଳ ଥିଲା କାଳ ଥିଲା, ଏବେ ଆଉ ନାହିଁ ସେ ବେଳ କାଳ, ଆପଣ ଏ ବୟସରେ ଆଉ କାହିଁକି ଯାଉଛନ୍ତି ସେ ବାଲି ସିମେଣ୍ଟ କାମ କରିବା ପାଇଁ?
କଣ କହିଲେ? ଦେଖିଲେ ନା?
କ'ଣ ଦେଖିଲି?
ମସଲା ବୋହି ପାରୁଛି, ଚାଲି ପାରୁଛି।
ଏଇ ଆପଣ ମସଲା ନେଇକି ଯାଉଥିଲେ?
ମସଲା ନେଇ ଯାଉଥିଲି, ବୋହି ପାରୁଛୁ ନା?
ନାଇଁ, ମଝିରେ ଶୁଣନ୍ତୁ।
କାମ କରିପାରୁଛୁ ତ? ଆଉ କଣ ପାଇଁ ଗଲା ଘରେ ବସିବେ?
ଆପଣ ତ ଏଇଠୁ ଏତିକି ଏଇଠୁ ଏତିକି ଗଲାବେଳକୁ ଆପଣଙ୍କୁ ଅଧଘଣ୍ଟା ଲାଗୁଛି।
ଦେଖିଲେ ତ ଆଜ୍ଞା, ଇଏ ଯଦି ଏମିତି ହଲି ଝୁଲି, ଇଏ ତ ଯିବା ପାଇଁ ଆଜ୍ଞା 5 ଫୁଟ ଜାଗା ଦରକାର, ସେ ଯୋଉ ହଲି ଝୁଲିକିରି ଯିବେ, ତାହେଲେ ଦିନମାନ ସେ କେଇ କଡ଼େଇ ନେଇକି ଆଜ୍ଞା ବାଲି ସିମେଣ୍ଟ ବୋହିବେ, ଆପଣ ଟିକେ ପଚାରୁନାହାନ୍ତି? ଇଏ ଲୋକର ଆଜ୍ଞା ଲୋଭ, ଲୋଭ ଛଡ଼ା ଆଉ କିଛି ନୁହଁ। ଆପଣ ଜାଣିନାହାନ୍ତି ଏ ବାବଦରେ। ଆର୍ ଆଜ୍ଞା ପୁଅ ବୋହୂ ସବୁ ଅଛନ୍ତି, ତାଙ୍କୁ ମନା କରୁଛନ୍ତି ନାଇଁ ତମେ ଆଉ କାମକୁ ଯାଅନି। ପୁଅଟି ତାର ଗୋଟେ ଦୋକାନ ଟିକେ ଦେଇଛି, ତାଙ୍କ ସଂସାର ଚାଲୁଛି, ବିପିଏଲ ଚାଉଳ ମିଳୁଛି, ସବୁ ପ୍ରକାର ସୁବିଧା ଘରେ ଅଛି।
ଚାଲିଛି।
ଇଏ ଆଜ୍ଞା କଣ କରିବେ ନା, ପଇସା ଲୋଭରେ ଚାଲି ଆସିବେ ଏଇଠି କାମ କରିବା ପାଇଁ, ପଇସାଟା ମିଳିଯିବ ନା। ୟାଙ୍କୁ ନେଇ କେମିତି ମୁଁ କାମ କରିବି ଆପଣ କହିଲେ ଦେଖିବା ମତେ।
ଆଜ୍ଞା, ପିଲା ରୋଜଗାର କରୁଛୁ ସେତେ ତାହିରେ ମୋର କିଛି ଲୋଡ଼ା ହେ? ହଁ, ସେଥିରେ ମୋର କେଉଁ ହୁଏ ମାନେ ମୋର ଖର୍ଚ୍ଚ ବାର୍ଚ୍ଚ ଅଛି ନା, ପିଲାଙ୍କ ହାତ ପତେଇବି କି? ମୋ ଶରୀରଟା ଭଲ ଅଛି ବୋଲେ କାମ ପାଇଟି କରିପାରୁଛି, ଆଉ ମୁଁ କଣ ପାଇଁ ବୋଲେ ପିଲାଙ୍କ ଉପରେ ନିର୍ଭର କରିବି? ଆଉ ପଇସା କଣ ଲୋଭ?
ରୋ ଲୋ ଦାଦା, ଏ ହାଜରା ଭାଇ ସାରେ, ଆମେ ଯଦି କାମ ନ କରୁଛୁ, ଆଙ୍କର ଘର ସବୁ କମ୍ପ୍ଲିଟ କେମିତି ହଉଛି କୁହ ତ? ପଚାର ପଚାର, ଆମେ ଯଦି କାମ ନ କରୁଛୁ, ତାଙ୍କ ଘର କାମ ସବୁ କେମିତି କମ୍ପ୍ଲିଟ ହଉଛି?
ଆମେ ତ ବେଲେ କାମ କରୁନୁ ତ ଘରଟା ପୁଣି ଫାଇନାଲ ହେଇକି ପଇସା ବିଲ୍ କେମିତି
କେମିତି ହଉଛି ଆଜ୍ଞା, ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଇଏ ଆଜ୍ଞା ଗୋଟିଏ ଗୋଟିଏ ଇଟା, ଗୋଟିଏ ଗୋଟିଏ ଟାଇଲ ଧରିକି ଯାଉଥିବେ ଆଉଥିବେ ଯାଉଥିବେ ଆଉଥିବେ। ମୁଁ ଯଦି ତାଙ୍କୁ ଟିକେ ପାଟି କରିକି କହିଦେବି, ଆରେ ଗୋଟେ ଗୋଟେ କଣ ନେଉଥିବେ, ଦି ଚାରିଟା ଲେଖା ନେଇକି ଯାଉନା ଆଜ୍ଞା, ନେଇକି ଯାଉଥିବେ ନେଇଥିବେ ବାତରେ ଟୋଟାଲ
ମାନେ
କଚାଡ଼ି ଭାଙ୍ଗିଦେବେ ଆଉ
ଗଳେଇ ଦେବେ,
କଚାଡ଼ିକି ଭାଙ୍ଗିଦେବେ ଆଜ୍ଞା। କୁହନ୍ତୁ ଆଜ୍ଞା, ମୁଁ କଣ କରିବି, କି ଅବସ୍ଥା?
ଆପଣ ଜାଣି ଶୁଣିକି ତାଙ୍କର ଲସ୍ କରୁଛନ୍ତି?
ନାଇଁ ନାଇଁ ସାର୍, ନାଇଁ, ଯଦି ନେଇକି ଗଲା ବେଳେ ହାତ ଯଦି କାଟିଲା କଣ ହେଲା, ଟିକେ ଖସି ଯାଇଥିବ, ଆମେ ଜାଣି ଜାଣି ସେମିତି କରୁନୁ।
ଖସି ଯାଇଥିବ ନା ଆପଣ ଖସେଇ ଦଉଛନ୍ତି?
ନାଇଁ ନାଇଁ ସାର୍, ହାଜରେ ଭାଇ, ତତେ ହାତ ଯୋଡୁଛି, ମିଛ କଥା କହନି।
ମିଛ କଥା କହନି ଆଜ୍ଞା, ମିଛ କଥା ମୁଁ କହୁଛି ଆଜ୍ଞା, ମୁଁ କଣ୍ଟ୍ରାକ୍ଟରେ ଆଣି କାମ ଟିକେ କରୁଛି, ମୁଁ ଦି ପଇସା ପାଇବି ନା ନାଇଁ? ଏମାନେ ତାଙ୍କ ମଜୁରୀ ପାଇବେ, ମୁଁ ଫେର ଦି ପଇସା ପାଇବି ନା?
ନିହାତି।
ଇଏ ଯଦି ଆଜ୍ଞା ଏମିତି ମୋର କରିବେ, ମୁଁ ଆଜ୍ଞା କଣ କରିବି ଆପଣ କହିଲେ?
ଆଜ୍ଞା, 3 ମାଲା ଉପରକୁ ବେଲେ ଟାଇଲ ହେଲେ 5 ଘଣ୍ଟା କରେ 7 ଘଣ୍ଟା ବେଲେ ଯାଇ ଯାଉଛୁ, ଅକସ୍ମାତ ବେଲେ ଗଳି ପଡ଼ିବ, ତାହିଁ ଏକା ତମେ ହେଲେ କମ୍ପ୍ଲେନ୍ କରିବ କି?
ନାଇଁ, ଟାଇଲ ଖଣ୍ଡେ ଭାଙ୍ଗିଲେ ତାଙ୍କର କେତେ ଲସ୍ ହଉଥିବ, ଆପଣ ସେ କଥା ବି ବୁଝିବା ଦରକାର ନା।
ଲସ୍ ତ ବେଲେ ଆମେ 5 ଖଣ୍ଡ ନେବା କଥା, ସିଅଣ ଛଣ ପାଇଁ 6 6 ଖଣ୍ଡ ନେବ କହିବ।
ଆମେ ଯେତିକି ଟେକିବୁ ସେତିକି ନବୁ ନା, ଇଏ ଯଦି କହିବ ଅଧିକ ନିଅ, ହାତରେ ପଡ଼ିବ ନା ଆଉ କଣ?
ଆଜ୍ଞା, ଇଏ ଏଇ ଯୋଉ ମଉସା, ଅକାଳି ମଉସା, ଇଏ ହଉଛନ୍ତି ଅସଲ ନାଟର ଗୋବର୍ଦ୍ଧନ ଆଜ୍ଞା।
ନା ନା, ମୁଁ ଦେଖୁଛି ଆପଣ ଦି ଜଣଙ୍କର ଯାହା କାର୍ଯ୍ୟକଳାପ, ସେ ଜଣେ କଣ୍ଟ୍ରାକ୍ଟର, ସେ ଦି ପଇସା ପାଇବା ପାଇଁ କାମ କରୁଛନ୍ତି।
ଆପଣ ତାଙ୍କୁ ସବୁବେଳେ ଲସ୍ରେ ପକାଉଛନ୍ତି ଜାଣି ଶୁଣିକି।
ଆଜ୍ଞା, ଇଏ ସେତିକିରେ ଆଗ କଣ କାରନାମା ସରିଗଲା କି?
ଆଉ?
ଏ ସିମେଣ୍ଟ ଗୋଳା ହେଇକି ଯୋଉ ଥବ, ଆମର ଯୋଉ ଖୋଳା ହେଇଥିବ, ଗାତ ଖୋଳା ହେଇଥିବ, ସଟରିଂ ପୁଣି ବନ୍ଧା ହବ ବୋଲି, ଇଏ ତାକୁ କଣ କରିବେ ନା ସେ ତାର ଦେହକୁ ପେଲି ଦେଇଥିବେ।
ସାର୍, ଟିକେ ବଳିଲେ ଆଉ କିଅଣଟା କରିବ? ଆଉ ରାତି ଯାଏ
ନା, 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 ସେତିକିରେ ସରିଲା?
ଆଉ?
ଏ ସିମେଣ୍ଟଟା ଯଦି ସରିଯିବ, ତମେ ମତେ କେତେବେଳେ କହିବ? କେତେବେଳେ କହିବା ଦରକାର? ଯଦି ସିମେଣ୍ଟ ଅଳ୍ପ ଥିବ ଗୋଳେଇବା ପାଇଁ, ତାପରେ ମତେ କହିବେ ଯେ ନାଇଁ, ସିମେଣ୍ଟ ସରିଯିବ, ସିମେଣ୍ଟ ଆଣ। ସେ କଥା ହବନି ଏବେ ମନେକର।
ଆଉ?
ଯେତେବେଳେ ଟୋଟାଲି ସରିଯିବ, ତାପରେ କହିବେ ଆଉ ସିମେଣ୍ଟ ସରିଗଲା। ଆଉ ଏଠୁ ମୁଁ କହିଲି, ସିମେଣ୍ଟ ସରିଗଲା, ମତେ ଆଗରୁ କହିଲେନି।
ତାମାନେ ପୁଣି ସିମେଣ୍ଟ ପୁଣି ଆପଣ ମଗେଇବେ, ଲେଟ୍ ହବ।
ପୁଣି ମଗେଇବା ପାଇଁ ଗାଡ଼ି ପଠେଇବି। ଗାଡ଼ି ପଠେଇଲେ ଇଏ ତାଙ୍କର ବସିକି ଟୁଆଁ ଟୁଇଁ ଭଳିଆ ଗପ ସପ, ଗୁଲି ଘଟି, ଗୀତ ଏସବୁ ଚଲେଇବେ।
ଗୀତ ଶୁଣୁଥିବେ ଆଉ କଣ?
ଏ ଦାଦା, ସେ କିଅଣଟା କେମିତି ଉଣ୍ଡୁଛି ଆମକୁ ତମେ କହୁନ।
ଆଜ୍ଞା, ଶୁଣନ୍ତୁ।
ଓ, ଆପଣ
ନାଇଁ, କଥାଟା ଭେଦିବେ ନା ଆଉ। ବେଲେ ଶୁଣନ୍ତୁ, ଏ ମାଇକିନା ପିଲା ଗୁଡ଼ା କାମ କରୁଥିବେ, ପାଡ଼ି କରୁଥିବେ, ବେଲେ ଇଏ ଯୋଉ ସୂର୍ଯ୍ୟ ତେରା କି ଯୋଉ ଅନଲାଇନ୍ ଯୋଉ ଚାହାଣୀଟା ପକେଇଥିବ ନା, ଆପଣ ଦେଖିଲେ ଆଜ୍ଞା, ଆପଣ ବୋଲେ ବିଜାର ନାଗିବ।
ନାଇଁ ସାର୍, ଯେତେବେଳେ ଆମେ କଡ଼େଇ ଧରିକି ଏମିତି ହାତ କେକା କରିଦଉ, ଆଉ ଲୁଗାପଟା କେତେ ବାଗେଇବ, ଏମିତି କଡ଼େଇ ଧରିକି ଏମିତି ଏମିତି ଚାଲିଲେ ସେ ବାଡ଼ି ପଟାଟା କେବଳ ଏପଟେ ରହିବ, ବାଁ ପଟେ ରହିକି ଚଇବ।
କୁହନ୍ତୁ ଆଜ୍ଞା, ଏଟା ଭଲ କଥା କି?
ନାଇଁ,
କି କଥା ଏଗୁରା?
ଇଏ ତ
ନା, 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 ମୁଁ ସେଇଥିପାଇଁ ଅନାଏ ତମକୁ, ମୁଁ ତମକୁ ସବୁ ସେଇଥିପାଇଁ ଅନାଏ।
ସାଂଘାତିକ।
ମୁଁ ମାନେ ପଇସା ଦଉଛି, କାମଟା ହଉଛି ନ ହଉଛି ମୁଁ ଦେଖିବି ନା ଆଉ ଖାଲି ଅନେଇ ଦେଲା ନା ଅନେଇବି କାହିଁକି?
ସେଟା ନାଇଁ ଆଜ୍ଞା, ସେ ଦିଟା ଆହୁରି ଗୋଟେ ଟୋକଳି ମାଗିନା ଅଛନ୍ତି ପିଲା, ବେଲେ ସେ ଦିଟା ପିଲା ସବୁଦିନ ହାତରେ ଆସିବାଟା ଥୟ ଆଜ୍ଞା। ଆମେ ମାନେ ବାନ୍ଧ କରିଦବ ବେଲେ ସେ ଦି ଜଣ ଝିଅ ପିଲାଙ୍କୁ ଆଣିବାଟା ଏକା ଥୟ।
ହାଜିରା ବାବୁ, ଏ କଥାର କଣ ସତ୍ୟତା?
ଦେଖୁଛନ୍ତି ସାର୍। ନା ନା, ସତ୍ୟତା କଣ?
କୁହନ୍ତୁ।
ସିଏ ଯେତେବେଳେ ଦେଖିଲେ ତାଙ୍କର ସବୁ ଭୁଲ ଗୁରା ଧରା ପଡିଗଲା, ମୋ ନାଁରେ ଗୋଟେ କଣ ଆଲିଗେସନ ଦେବେ ନା ନାଇଁ? ତେଣୁ ଯୁଆଡୁ ହେଲେ ଆଜିକାଲି ତ ସେଇଟା ସୁବିଧା, ସେଇ ଆଲିଗେସନଟା ସୁବିଧା ଆଲିଗେସନ, ସେଇଟା ପେଲି ଦେଲେ ମୋ ଆଡକୁ। ଆଉ ମୁଁ ଅନଉ ଅନଉ ଯାହା ଯାହା ଦେଖିଲି, ଆଉ କଣ ସେଥିରେ କଣ ମୋର ଦୋଷ ଆଜ୍ଞା? ଆକୁ ବେଳେ ବେଳେ ପଇସା ପତ୍ର ଅଭାବ ବି ହୁଏ। ମୁଁ କହିଲି, ଆରେ ତମେ ଗୋଟେ କାମ କର, ତମେ ଯା, କାମଟା ସଇଲା ଆଉ 2 ଦିନ ପରେ ମୁଁ ପଇସାଟା ଦେ, ତମେ ତ ରେଗୁଲାର ଲୋକ ମୋର, 2 ଦିନ ପରେ ପଇସାଟା ଦେଇ ଆସିବି। ଏଇ ଏତିକି କହିଦେଇଥିବି ଯୋଉଦିନ, ସେଦିନ ଯୋଉ ଅବସ୍ଥା ମୋର ନାକେଦମ ଥରେ କଲେ ଆଜ୍ଞା କୁହନ୍ତୁ।
କଣ କଲେ?
ଏ ସିମେଣ୍ଟ ବସ୍ତା ଗୁଡ଼ା ଥୁଆ ହେଇଛି। ଇଏ ଧୋଇ ଧାଇ ହେଲା ବେଳେ ତ କେତେବେଳେ ମୁଁ ଆଉ କଣ ଗୋଡେ ଗୋଡେ ଜଗିକି ଅଛି ନା କଣ?
ନାଇଁ।
କେତେବେଳେ ଆଜ୍ଞା ପାଣି ମାରି ଦେଇଛନ୍ତି ତା ଭିତରୁ।
ଆଁ?
ସିମେଣ୍ଟ ବସ୍ତାରେ ଆଜ୍ଞା ପାଣି ମାରି ଦେଇଛନ୍ତି।
ଇଏ ତ ସାଂଘାତିକ କଥା।
7 ବସ୍ତା ସିମେଣ୍ଟ ମୋର ଗଲା। 4 ଦିନ ପରେ ଖୋଲିଲା ବେଳକୁ ସବୁ ସିମେଣ୍ଟ ମୁଣ୍ଡା।
ନାଇଁ ସାର୍, ନା ନା, ନାଇଁ ସାର୍।
କଣ ନା, କଣ ନା?
ଦେଖ ହାଜିର ଭାଇ, ତୁ ଏମିତି କଥା କହନି।
କୁହନ୍ତୁ।
ତମେ ତ ଜାଣିଛ, ଛୋଟ ଛୁଆଟା ଏକା ମୁଁ ନେଇଥିଲି।
ହଁ, ହଁ।
ତାକୁ ବସେଇ ଦେଇ କାମ କରୁଥିଲି, ସିଏ ଏକା ସୁସୁ କରିଦେଲା, ଆମେ ପାଣି ଢାଳିନୁ।
ଏ ଆଙ୍କ ଛୋଟ ଛୁଆ କଣ 10-15 ଲିଟର ଲେଖା ସୁସୁ
ନାଇଁ ନାଇଁ, ସେ ସୁସୁ ହଉ ବା ପାଣି ହଉ, ଯାହାହେଲେ ତାଙ୍କ ସିମେଣ୍ଟ ତ ନଷ୍ଟ ହେଲା ନା ମ୍ୟାଡାମ?
7 ବସ୍ତା ସିମେଣ୍ଟ ଆଜ୍ଞା, କିଏ ପଇସା ଦବ? ମୋର କେତେ ଲସ୍ ହେଲା।
ଶୁଣନ୍ତୁ, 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 ମୁଁ ଆପଣଙ୍କୁ କହିଦଉଛି, ଦି ପକ୍ଷଙ୍କୁ କହିଦଉଛି, ମଉସା ଆପଣ ବି ଶୁଣନ୍ତୁ, ଆପଣ ଜଣେ ଗୁରୁଜନ ଲୋକ, ଆପଣ ତାଙ୍କ ବିନା ମାନେ ଚଳିପାରିବେନି କି ସିଏ ବି ଆପଣଙ୍କ ବିନା ଚଳିପାରିବେନି, ଯାହା ଜଣା ପଡିଲା।
ପରିପୂରକ ଆଉ
ଆଜ୍ଞା।
ପରିପୂରକ।
ଆଜ୍ଞା।
ସେ ଆପଣଙ୍କ ଦ୍ୱାରା କାମ କରି ଦି ପଇସା ପାଉଛନ୍ତି, ଯେମିତି ଆପଣ ତାଙ୍କ ପାଖରେ କାମ କରି ଦି ପଇସା ପାଉଛନ୍ତି। ଆପଣ ତାଙ୍କୁ ହଇରାଣରେ ପକେଇବେ, କେମିତି ହେଇପାରିବ ମତେ କୁହନ୍ତୁ? ମୋ କଥା ମାନନ୍ତୁ, ଦି ଜଣ ଯାକ ମନ ମିଶେଇ କାମ କରନ୍ତୁ।
ଆଜ୍ଞା।
ଦର୍ଶକ ବନ୍ଧୁ, କିଛି ଦିନ ହେଲା ଯାଇଛି ଫେବୃଆରୀ 14, ଆଉ କିଛି ଲୋକ ତାକୁ ପ୍ରେମର ଦିବସ ବୋଲି ପାଳନ ମଧ୍ୟ କରିଥିଲେ। କ'ଣ ମୁଁ କିଛି ବୁଝିପାରୁନାହିଁ ସେ ଗେଷ୍ଟ। ଆରେ ଇଏ କିଏ? ଆପଣ ଆସିଛନ୍ତି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ? ଏ ଧୈର୍ଯ୍ୟ ଧରନ୍ତୁ, କ'ଣ ହେଇଛି ଆପଣଙ୍କ ସାଙ୍ଗରେ ମୁଁ କିଛି ବୁଝିପାରୁନି, ଆପଣ ତ ପୁରା ଭାଙ୍ଗି ପଡ଼ିଲେଣି।
କଣ ହେଇଛି କହୁନାହାନ୍ତି?
Hi sir, hi sir, sir. ଏ ଚୁପ୍ ଚୁପ୍ ଚୁପ୍, କାନ୍ଦ ନାହିଁ। କଣ କାନ୍ଦ?
ଆରେ ଇଏ କ'ଣ? ଇଏ ଆସ
କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ, ଚୁପ୍ ଚୁପ୍ ପୁରା।
ଆଉ ଇଏ କିଏ, ଆପଣ ଜାଣିଛନ୍ତି ତାଙ୍କୁ?
ଆକ୍ଚୁଆଲି ଇଏ ମୋର ଏକ୍ସ।
ଏକ୍ସ?
ନା ନା, ଗୁନଗୁନ ସିନା, ମୁଁ ତାକୁ ଗେଲରେ ଗୁଗୁଲି ଡାକେ।
ଚୁପ୍, ଦୂରେଇକି। ଦୂରେଇକି।
ଆପଣ କ'ଣ ଡାକନ୍ତି ତାଙ୍କୁ?
ଗୁଗୁଲି।
ଆପଣ ବୋଧେ ପରିଚୟ ଦେଲେ।
ଚିତ୍ତରଞ୍ଜନ ସାହୁ।
ଦୟାକରି ଚିତ୍ତ, ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ। ଆପଣ ଏମିତି କାହିଁକି ହଉଛନ୍ତି? କ'ଣ ହେଇଛି? ଅସୁବିଧାର ସମାଧାନ ପାଇଁ ତ ଆପଣ ଆସିଛନ୍ତି ବିକଳ ଟିଭି ପାଖକୁ।
ସାର୍।
ହଁ।
ମୁଁ ଗୁଗୁଲିକୁ ବହୁତ ଭଲ ପାଏ।
ଗୁଗୁଲିକୁ ଆପଣ ବହୁତ ଭଲ ପାଆନ୍ତି, ଏଇଟା
ସବୁ କିଛି ଦେଇସାରିଛି।
କ'ଣ ସବୁ କିଛି ଦେଇସାରିଛନ୍ତି?
ହେଲେ ଏବେ ସେ ମତେ ମନା କରୁଛି, ବାହା ହବନି।
ଏ ଚୁପ୍, ଦୂରେଇକି ଦୂରେଇକି ଦୂରେଇକି। ଇଏ ବେଶୀ ଅଧିକା କାନ୍ଦୁଛନ୍ତି। ମୁଁ କେତେ ବୁଝେଇବି ଏ ଲୋକଟାକୁ, ବୁଝେଇ ବୁଝେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ଦେଖନ୍ତୁ, ଭଲ ପାଉଥିଲି କ'ଣ ସେ କଥା ଛାଡ଼ନ୍ତୁ, ଆମ ଘରେ ଆଜ୍ଞା ଆଙ୍କୁ ମତେ ନେଇକି ରାଜି ନାହାନ୍ତି। ମୁଁ କ'ଣ କରିବି କହିଲେ?
ବାହାଘର ପାଇଁ?
ଆଜ୍ଞା, ମୋ ବାହାଘରକୁ ନେଇକି।
ସାର୍, ମୁଁ କ'ଣ ଦେଇଛି କହିଲେ? କହିବେ ମୋ ପାଇଁ କ'ଣ ଖାଇବାକୁ ଆଣ। ରାତି ଅଧରେ ଏ ଦୋକାନ ସେ ଦୋକାନ ସେ ଦୋକାନ ବୁଲିକି ଖାଇବାକୁ ନେଇକି ଯିବି।
ତାଙ୍କ ଲାଟିନ୍ ପଛ ବାଟେ ଚଢିକି ଯାଇଛି, ସେ ଯୋଉ ପ୍ଲାଷ୍ଟିକ ପାଇପ୍, ସେଥିରେ ଥରେ ଚଢିକି ଗଲା ବେଳକୁ ପଡିକି ମୋ ଅଣ୍ଟା ଫଣ୍ଟା ସବୁ ଦରଜ ହେଇଯାଇଛି।
ମାନେ ଆପଣଙ୍କ କହିବା କଥା ଆପଣ ତାଙ୍କ ପାଇଁ ବହୁତ କିଛି କରିଛନ୍ତି?
ବହୁତ କିଛି ଦେଇଛି ଆଜ୍ଞା।
ବହୁତ କିଛି।
ହଁ, ଏ ଦେଖନ୍ତୁ, ଏ ପ୍ୟାଣ୍ଟ ସାର୍ଟ ସବୁ ମୋରି।
ଓ ହ୍ୟାଲୋ।
ମୋବାଇଲ ମୋରି। ସାର୍, ଏତେ ଦବା ନବା ଭିତରେ ଏବେ ଭୁଲିବି କେବେ?
ଠିକ ଅଛି, ଆପଣ ବସନ୍ତୁ। ମ୍ୟାଡାମ, କୁହନ୍ତୁ, କଣ ଏସବୁ ସତ ଯାହା ସେ କହୁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ।
ଆପଣ ବସନ୍ତୁ ଟିକେ। ଆପଣ ଏଇଠି ଏଇସବୁ ଆରେ ଟିସୁ ଫିସୁ ଦିଅ ତାଙ୍କୁ। ଆପଣ ବସିଲେ, ଆପଣ ବସନ୍ତୁ, କୁହନ୍ତୁ ମ୍ୟାଡାମ।
ଆଜ୍ଞା ଦେଖନ୍ତୁ, ଠିକ ଅଛି, ମୁଁ ମାନିଲି, ଯଦି ବି ଆମ ଭିତରେ ପ୍ରେମ କିଛି ଟିକେ ହେଇଯାଇଛି, ତାହେଲେ ଇଏ ଖାଲି ସନ୍ଦେହ କରୁଛନ୍ତି ମତେ। ଆଜ୍ଞା ଦେଖନ୍ତୁ, ମୁଁ ଆଙ୍କୁ ଭଲ ପାଇଲି ବୋଲି କ'ଣ ମୋର ଆଉ କେହି ସାଙ୍ଗସାଥି ନାହାନ୍ତି? ମୁଁ କ'ଣ କାହା ସହିତ ଗପି ପାରିବିନି? କ'ଣ 24 ଘଣ୍ଟା କେବଳ ୟାଙ୍କରି ସହିତ ବସିକି ଗପୁଥିବି? ଟିକେ କହିଲେ ମତେ।
ନାଇଁ, ସନ୍ଦେହ କଣ?
ନା, ନାଇଁ, ଶୁଣନ୍ତୁ।
ସନ୍ଦେହ ନା, ତମେ ସେ ଯୋଉ ସୁନୀଲ ସାଙ୍ଗରେ ଗପୁଥିଲ, ତା ଗାଡିରେ ସେଦିନ ଯୋଉ ବସିକି ଗଲା, ସେଇଦିନଟା ମୋର।
କଣ ସୁନୀଲ?
ଓ ହ୍ୟାଲୋ।
ସୁନୀଲ କିଏ?
Mind your language please sir, ଟିକେ ଚୁପ୍ ରୁହନ୍ତୁ। ସୁନୀଲ ମୋର ବେଷ୍ଟ ଫ୍ରେଣ୍ଡ, ଓକେ?
କେମିତି ଭୁଲିବି? ଆଉ କହିବାକୁ ମୋର ଧୈର୍ଯ୍ୟ ନାହିଁ ସାର୍। ଆପଣ ଦେଖନ୍ତୁ।
କଣ ଅଛି ଆମ ପାଖରେ? ଦୟାକରି ଟିକେ ପ୍ଲେ କଲେ ଆମେ ଦେଖିବା। ସେ କିଛି କହିପାରୁନାହାନ୍ତି, କାନ୍ଦି ପକେଇଲେଣି।
କେତେ କଷ୍ଟରେ ମୁଁ ଆସିଛି ତୁମକୁ ଦେଖା କରିବା ପାଇଁ। ମୋ ମମି ନା ମୋତେ ଜମା ଛାଡ଼ୁନଥିଲା। ମୁଁ କେତେ କଷ୍ଟରେ ରେଖା ନା କହିକି ଆସିଛି, ତମେ ବି ନା ଖାଲି ଜିଦ୍ଦି କରୁଛ।
ଆଉ ମୁଁ କ'ଣ ଖୁସିରେ ଆସୁଛି? ମୁଁ କେତେ କଷ୍ଟରେ ରହୁଛି ସେଟା ଜାଣିପାରୁଛ? ତମେ ଜାଣିପାରୁନ।
ମୁଁ କେମିତି ଜାଣିବି ଯେ?
ତମକୁ ଦେଖା ନ କହିକିରି କେତେ ଟେନସନରେ ମୁଁ ଅଛି ଜାଣିଛ ନା?
ମୁଁ ଜାଣିପାରୁଛି, ଛାଡ଼ ମୁଁ ସେ କଥା। ଜାଣିଛ, ଚିତ୍ତୁ ବୋଲି ଗୋଟେ ପିଲାଟା ନା ମୋତେ ଭାରି ହଇରାଣ କରୁଛି।
ସିଏ କିଏ?
ଛାଡ଼ ମ, ଖାଲି କ'ଣ ସେଇଟା? ଦେଖ, ଆହୁରି ଗୋଟେ ବଡ଼ ଟେନସନ୍ ମୋର, ମୋ କଲରକୁ ମିଶିଲା ଭଳିଆ କେହି ଗୋଟେ ପିଲା ପଟୁନାହାନ୍ତି, I mean ମିଳୁନାହାନ୍ତି ମୋତେ। ମୁଁ ଭାରି ଟେନସନରେ ଅଛି।
ହଉ, ମୁଁ କ୍ରିମ୍ ଫିମ୍ ଲଗେଇକିରି ପାର୍ଲର ଯାଇକି ପୁରା ତମ ଭଳିଆ ଗୋରା ବି ହେଇଯିବି। ତମ ପାଇଁ ସବୁ କିଛି କରିଦେବି ମୁଁ।
ହଁ ଯେ, କିନ୍ତୁ ମୋ ଭଳିଆ ତ ହବନି। ହଁ ଛାଡ଼, ଚଳିବ। ହଉ ଠିକ୍ ଅଛି, ଚାଲ। ହଉ ଠିକ୍ ଅଛି, ଶୁଣ, ଆମେ କାଲି ମାର୍କେଟିଂ ପାଇଁ ଯିବା, ଆଜି ତମେ ଯାଅ।
ଆଚ୍ଛା, ହଉ, ଠିକ୍ ଅଛି।
ହଁ, ପରେ ଯିବା।
ଠିକ୍ ଅଛି, ବାଏ।
ତମେ ଏଠି କଣ କରୁଛ?
ଗୁଗୁଲି, ସେ କିଏ?
ତମେ ଏଠି କଣ କରୁଛ ମୁଁ ପଚାରୁଛି ନା।
ଆରେ, ମୁଁ ଏତେ ସମୟ ହେଲା ଫୋନ୍ କରୁଛି, ତମେ ଫୋନ୍ କାଇଁ ଉଠଉନଥିଲ?
ମୁଁ ବ୍ୟସ୍ତ ଥିଲି। ସେ ମୋର ଗୋଟେ ଚିହ୍ନା ପରିଚିତ ପିଲାଟେ, ମୁଁ ତା ସହିତ କଥା ହଉଥିଲି, ତ ଫୋନଟା ରିସିଭ୍ କରିବା ନିହାତି ନେସେସରି ଥିଲା।
ଚିହ୍ନା ପରିଚୟ ନା, ୟାର ଯୋଗୁଁ ମୋ ଫୋନ୍ଟା ଉଠଉନୁ। ମୋ ପୂର୍ବରୁ କେତେ ଜଣଙ୍କୁ ସେମିତି ଲଭ୍ କଲଣି। ବିକାଶ ବୋଲି ତାକୁ ସେମିତି ଲଭ୍ କରୁଥିଲ, ତାପରେ ଇଏ ଆସିଲା।
ଓ ହ୍ୟାଲୋ।
ତାପରେ ପୁଣି ମୁଁ।
ତମେ ସେ କାନ୍ଦ ବନ୍ଦ କରିବ ନା? ତମେ ସେ କାନ୍ଦ ବନ୍ଦ କରିବ ନା?
ନାଇଁ, ଗୁଗୁଲି, ଶୁଣ, ତମେ ଆଗେ ଶୁଣ।
ଛାଡ଼, ତମ ସାହସ କେମିତି ହେଲା? ତମ ସାହସ କେମିତି ହେଲା ମତେ ଛୁଇଁବା ପାଇଁ?
ମାନେ ସାହସ ମୋର ଏପର୍ଯ୍ୟନ୍ତ ସାହସ ହେଇଥିଲା କି? ପ୍ଲିଜ୍ କୁହ, ସେ ପିଲା କିଏ?
ଦେଖ, ଜମା ଜମା ବକୱାସ ମୋ ସାମ୍ନାରେ କରନି। ତମେ ଯାଅ ଏଠୁ। କାନ୍ଦ ବନ୍ଦ କର। ହଁ, ଆଉ କେବେ ବି ମତେ କଲ୍ କରିବା ପାଇଁ ବି ଚେଷ୍ଟା କରିବନି।
ନାଇଁ ଗୁଗୁଲି ମ୍ୟାଡ଼ାମ, I mean ଇଏ ଗୁନଗୁନ ମ୍ୟାଡ଼ାମ, ଆପଣ ଯାହା କଲେ ତାଙ୍କ ସାଙ୍ଗରେ ରାସ୍ତା ଉପରେ, ଏଟା ଠିକ କଥା ନୁହେଁ।
ଆପଣ ତାଙ୍କ କମ୍ପ୍ଲେନ୍ ଶୁଣିଲେ ଆଜ୍ଞା, ମୋର ବି କିଛି କମ୍ପ୍ଲେନ୍ ଅଛି।
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଇଏ ପିଲାଟା ସବୁବେଳେ ମତେ ଧମକ ଦଉଛି, କହୁଛି ମୁଁ ଫଟୋ ଭାଇରାଲ କରିଦେବି, ଫଟୋ ଭାଇରାଲ କରିଦେବି। ଆକ୍ଚୁଆଲି ତାଙ୍କର ମୋର କିଛି ଫଟୋ ଅଛି, ତ ସେ ସେଇ କଥାକୁ ନେଇକି ମତେ ସବୁବେଳେ ଧମକଉଛନ୍ତି କି ମୋ ଫଟୋକୁ ଭାଇରାଲ କରିଦେବି।
ଚିତ୍ତ ବାବୁ।
କେମିତି ବଞ୍ଚିବି?
ଏଥିରେ ବଞ୍ଚିବା ସାଙ୍ଗରେ ଫଟୋ ଭାଇରାଲର କ'ଣ ସମ୍ପର୍କ?
ସାର୍, ଆଉ କ'ଣ ଅଛି? ସବୁ ତ ଦେଇ ସାରିଛି, ହେଲେ ତାପରେ ଯଦି ଏ ମନା କରିବେ ମତେ ବାହା ହେବାକୁ, ତାହେଲେ ଆଉ କ'ଣ କରିବି?
ତମର ଆପଣ ପ୍ରତିଶୋଧ ନେବେ?
ସାର୍, ମୋ କଥା ଟିକେ ବୁଝୁନାହାନ୍ତି କାହିଁକି? ଦେଖନ୍ତୁ।
କଣ କହୁଛୁ?
କଣ ମୁଁ ନ ଦେଇଛି? ଏ ଦେଖନ୍ତୁ, ଗାଲ ଦେଖନ୍ତୁ। ଏ ଗାଲ କାହାର ଦେଖନ୍ତୁ।
ଗାଲ ତାଙ୍କର।
କାହାର ମାନେ ମୋର?
ତାଙ୍କର। ସେ ଗାଲ ହଉଛି ମୋର।
କି ଆଶ୍ଚର୍ଯ୍ୟ କଥା! ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ, ଆପଣଙ୍କର ମୁଣ୍ଡ କାମ କରୁନି ବୋଧେ। ଗାଲ
ସେ ଦେଖିବାକୁ ଯେତେବେଳେ ପ୍ରଥମରେ ମୁଁ ତାକୁ ଦେଖିଥିଲି, ପୁରା କାଠି କଣ୍ଟା। ତାପରେ ମୁଁ ସେ ପ୍ରୋଟିନ ପାଉଡର, ଆପେଲ ଏଇ ସବୁ ଦେଇକି ସେ ଗାଲକୁ ମୁଁ ବଢେଇଛି। ଗାଡ଼ିରେ ବୁଲିବା ଭାରି ସଉକ, ବାଇକ୍ ହେଇପାରିଲାନି। କହିଲେ ଗୋଟେ କାର ଦରକାର। ମୁଁ କହିଲି ନିଶ୍ଚୟ କରିବି। ବାପାଙ୍କୁ କହିଲି, ଆମର ଗୋଟେ ସାରୁ କିଆରି ଥିଲା।
କି କିଆରି ଥିଲା?
ସାରୁ କିଆରି।
ସାରୁ ବିଲ। ହଁ, କଣ ହେଲା ଏଟା?
ସେଇଟାକୁ ବିକିକିରି କାର କିଣିବା ପାଇଁ ବାପାଙ୍କ ସହିତ ଜିଦ୍ଦି କଲି। 3 ଲକ୍ଷ ଟଙ୍କାରେ ବିକ୍ରି ହେଲା, କିନ୍ତୁ ନୂଆ ଗାଡ଼ି ସାର୍ ହେଇପାରିଲାନି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଲା।
ସେକେଣ୍ଡ ହ୍ୟାଣ୍ଡ।
ହଁ, ତାପରେ ମ୍ୟାଡ଼ାମ?
ତାପରେ ମୁଁ ତାଙ୍କୁ ବସେଇକି ବହୁତ ଥର କେତେ କୁଆଡ଼େ ନେଇଛି, ପୁରୀ ବି ଯାଇଛି ସାର୍।
ମୋ ମମି ଡାଡି ମତେ ମନା କରୁଛନ୍ତି କି ୟା ସହିତ କଥା ହେବା ପାଇଁ। ମୋ ମମି ଡାଡି ହିଁ ରାଜି ନାହାନ୍ତି। ମୁଁ କେମିତି କଥା ହେବି କହିଲେ? ମୋ ମମି ଡାଡିଙ୍କ କଥାରୁ କଣ ବାହାରି ଯିବି, ଆପଣ କୁହନ୍ତୁ?
ମମି ଡାଡିଙ୍କ ପାଇଁ ବି ବହୁତ କିଛି ଦେଇଛି।
ଆପଣ ତାଙ୍କ ମମି ଡାଡି
ମମିଙ୍କର ଗୁଡାକୁ ଅଭ୍ୟାସ ଅଛି, ଗୁଡାକୁ ବି ବହୁତ ଥର ଦେଇଛି। କେମିତି ବଞ୍ଚିବି?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏବେ ମ୍ୟାଡାମ କୁହନ୍ତୁ, ସମାଧାନ କଣ? ଆପଣ କଣ ଚାହୁଁଛନ୍ତି? ଆପଣ ବସିଲେ, ଆପଣ ଟିକେ ବସନ୍ତୁ, ଆପଣ ଶ୍ୱାସରୋଧ ହେଇଯିବ ନହେଲେ, ବସନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ ମୋ ମମି ଡାଡି ଯୋଉଠି କହିବେ ମୁଁ ଆଜ୍ଞା ସେଇଠି ମ୍ୟାରେଜ କରିବି।
ମାନେ ଆପଣ ଆଉ ତାଙ୍କୁ ଭଲ ପାଉନାହାନ୍ତି?
ମୁଁ ଆଙ୍କୁ ଭଲ ପାଉ ହିଁ ନଥିଲି।
ତାହେଲେ କଣ ଥିଲା ଏସବୁ? ଆପଣ ଗାଡି ଚଢିବେ ବୋଲି ସେ ଗାଡି କିଣିଲେ, ଆପଣଙ୍କୁ ଗାଲକୁ କେମିତି ସେ ସଜେଇଲେ, ମାମାଙ୍କୁ ଗୁଡାକୁ ଦେଲେ, ଏସବୁ କଣ ଥିଲା? ଧୋକା ଥିଲା।
ଚୁପ୍ କର, ଚୁପ୍ ବସ।
ଚିତ୍ତବାବୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ସଲ୍ୟୁସନ ଦେବି। ମ୍ୟାଡାମ ଯଦି ଚାହୁଁନାହାନ୍ତି ଆପଣଙ୍କ ସାଙ୍ଗରେ ଆଉ ରହିବା ପାଇଁ, ତାହେଲେ ମୁଁ ଭାବୁଛି ବେଟର ହବ ଆପଣ ତାଙ୍କୁ ଛାଡ଼ି ଦେଇ ଅନ୍ୟତ୍ର କୋଉଠି କାହାକୁ ଭଲ ପାଆନ୍ତୁ ବା ଭଲ ପାଇ ବାହା ହେଇଯାଆନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ ହବ, ଆପଣଙ୍କ ଭବିଷ୍ୟତ ପାଇଁ ଭଲ ହବ।
ଗୁଗୁଲି, କେମିତି ବଞ୍ଚିବି?
କଣ ଆପଣ କେମିତି ବଞ୍ଚିବି? ସିଏ ତ ଆପଣଙ୍କୁ ଆଉ ଭଲ ପାଉନାହାନ୍ତି ବୋଲି କହୁଛନ୍ତି।
ଦେଖନ୍ତୁ, ୟାକୁ କୁହନ୍ତୁ ଆଜ୍ଞା କାନ୍ଦ ବନ୍ଦ କରନ୍ତୁ। ମୁଁ ଆଜ୍ଞା ଆକୁ ଆଉ ମାନେ ମୁଁ ଚିହ୍ନିନି କି ଜାଣିନି।
ଦେଖନ୍ତୁ, ମୁଁ ଯାହା ଜାଣିଲି, ଦର୍ଶକମାନେ ବି ସେୟା ଭାବୁଥିବେ ବୋଧହୁଏ, ଏଭଳି ଗୋଟେ ସମସ୍ୟାର ସମାଧାନ କ'ଣ ହେଇପାରେ? ସେ ବିକଳ ଟିଭି ପାଖରେ ହଉ କି ଓଟିଭିର ଆଶାର ଆଲୋକ ପାଖରେ ହଉ, ସମାଧାନ ମୋତେ ଲାଗୁଛି ଗୋଟିଏ ସମାଧାନ ହେଉଛି। ଚିତ୍ତବାବୁ, ଆମେ ଆପଣଙ୍କୁ ସଜେସନ୍ ଦେବୁ, ଆପଣ ତାଙ୍କୁ ଭୁଲି ଯାଆନ୍ତୁ। ଆଉ ଯେଉଁ ଫଟୋ ଭାଇରାଲ କଥା କହୁଛନ୍ତି, ସେ କଥା ମନରୁ ହଟେଇ ଦିଅନ୍ତୁ। ଯଦି ବି କିଛି ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ତେଣୁ ମୁଁ ଏ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ନିଜ ନିଜ ଜୀବନରେ ଭଲ ବାଟରେ ଯାଆନ୍ତୁ। ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ अजंता शूज, पैरों की सुनो।
ଅନମୋଲ ଇ ଟାଇମ୍, ଅଳେଇଚର ବଢିଆ ସ୍ୱାଦ ପ୍ରତି ବାଇଟ୍ରେ ଭରା।
MSP TMT bar, ସଦା ପାଖରେ ରହିବାର ପ୍ରତିଶ୍ରୁତି।